ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଆମ ପରିବେଶ ବିଷୟଟିକୁ ପଢ଼ିବା। ତ ପିଲାମାନେ, ଏହା ପୂର୍ବରୁ ଆମେ ଏହାର ଗୋଟେ ପାର୍ଟ 1 ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଛୁ। ତ ଯଦି ସେ ଭିଡ଼ିଓଟିକୁ ଦେଖିନ, ତ ସେଇଟା ମୁଁ ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ। ତ ସେଠି ଲିଙ୍କରେ କ୍ଲିକ୍ କରିକି ଦେଖିପାରିବ। ତ ସେଠି ଏସବୁ ପରିବେଶ କାହାକୁ କୁହାଯାଏ, ତ ଏଗୁଡ଼ା ସବୁ ପଢ଼ା ସରିଛି। ପ୍ରାକୃତିକ, ମନୁଷ୍ୟକୃତ, ପରିବେଶର ବିଭିନ୍ନ ଉପାଦାନ, ଭୌତିକ ପରିବେଶ, ଏଗୁଡ଼ା ସବୁ ପଢ଼ା ସରିଛି। ତ ତୁମେମାନେ ସେଠି ଭିଡ଼ିଓ ଦେଖିନେବ। ତ ଆଜି ଆମେ ପରିସଂସ୍ଥା କ'ଣ ଏହାକୁ ପଢ଼ିବା। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରିଦିଅ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ତେବେ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ପରିସଂସ୍ଥା କ'ଣ କିମ୍ବା ପରିସଂସ୍ଥା କହିଲେ କ'ଣ ବୁଝ? ତେବେ ପରିସଂସ୍ଥା ହେଉଛି କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କ ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତଃସମ୍ବନ୍ଧରୁ ପରିସଂସ୍ଥା ଗଢ଼ି ଉଠେ। ଏ ସମସ୍ତେ ଶକ୍ତି ଓ ଦ୍ରବ୍ୟର ଆଦାନ ପ୍ରଦାନ ଦ୍ୱାରା ସମ୍ପର୍କିତ। ତ ପିଲାମାନେ, ଏହାକୁ ଯଦି ଆମେ ସରଳ ଭାଷାରେ ବୁଝିବା ଯେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଜଳବାୟୁ, ମୃତ୍ତିକା ଏବଂ ସେହି ଅଞ୍ଚଳରେ ରହୁଥିବା ଜୀବଗୋଷ୍ଠୀକୁ ନେଇ ଯେଉଁ ପରିବେଶ ସୃଷ୍ଟି ହୁଏ, ତାହାକୁ ପରିସଂସ୍ଥା କୁହାଯାଏ। ଯେମିତିକି ପିଲାମାନେ, ତୁମ ଏଠି ବହିରେ ଦେଇଛି ଯେ ଏଠି ପିଲାମାନେ ସବୁ ବସିକି ସାଙ୍ଗ ଭିତରେ କଥାବାର୍ତ୍ତା ହେଉଛନ୍ତି। ଥରେ ରଜତଙ୍କ ସ୍କୁଲରେ ଜାତୀୟ ସମର ଶିକ୍ଷାର୍ଥୀ ଶିବିର ଆୟୋଜିତ ହେଲା। ସେଥିରେ ଦେଶର ବିଭିନ୍ନ ପ୍ରାନ୍ତର ପିଲାମାନେ ସେମାନଙ୍କ ଅଞ୍ଚଳ ବିଷୟରେ କହୁଥିଲେ। ଜେସି କେରଳର ଝିଅ, ସେ ତାଙ୍କ ରାଜ୍ୟରେ ହେଉଥିବା ପ୍ରବଳ ବର୍ଷା ସମ୍ବନ୍ଧରେ କହିଲା। ସେଠାକାର ଚିର ସବୁଜ ଭୂମି ଓ ବିସ୍ତୀର୍ଣ୍ଣ ନଡ଼ିଆ ବଗିଚା ଆଡ଼େ ବୁଲି ଆସିବାକୁ ସମସ୍ତଙ୍କୁ ନିମନ୍ତ୍ରଣ ଜଣାଇଲା। ତାହେଲେ ଜେସି, ଯିଏକି କେରଳର ଝିଅ, ତା ଘର କେରଳରେ, ତ ସେ ସେଠିକାର ପରିବେଶ ବିଷୟରେ କହିଲା ଯେ କେରଳରେ ପ୍ରବଳ ବର୍ଷା ହୁଏ। ଠିକ୍ ଅଛି। ତ ପ୍ରବଳ ବର୍ଷା ହେଉଥିବାରୁ ସେଠାକାର ପରିବେଶ କେମିତି ନା ସବୁଜ ଭୂମି ଏବଂ ବିସ୍ତୀର୍ଣ୍ଣ ନଡ଼ିଆ ବଗିଚା, ବହୁତ ନଡ଼ିଆ ଗଛ ଅଛି, ନଡ଼ିଆ ବଗିଚା ସେଠି ବହୁତ ରହିଛି। ଆଉ ସେ ଅନ୍ୟ ପିଲାମାନଙ୍କୁ ନିମନ୍ତ୍ରଣ କଲା ସେଠାକୁ ଥରେ ବୁଲିଯିବା ପାଇଁ। ଠିକ୍ ଅଛି। ତ ସେଇଭଳିଆ ଆମେ ଆଉ ଏକ ପରିସଂସ୍ଥାର ଉଦାହରଣ ନେଇକି ଦେଖିବା ଯେ ରାଜସ୍ଥାନର ଜୟସାଲମେରରୁ ଆସିଥିବା ହୀରା କହିଲା। ତାହେଲେ ରାଜସ୍ଥାନର ଗୋଟେ ଜୟସାଲମେର ଗୋଟେ ସ୍ଥାନ ଅଛି, ତାର ଆମେ ପରିସଂସ୍ଥା ବିଷୟରେ ଜାଣିବା। ତ ସେ କହିଲା କ'ଣ ନା ଆମେ ଆଦୌ ବର୍ଷା ପାଇନଥାଉ। ଆମର ଚାରିଆଡ଼େ ଖାଲି ବାଲି ଓ ଛୋଟ ଛୋଟ କଣ୍ଟାବୁଦା। ତୁମ ଆଖି ଯେଉଁ ପର୍ଯ୍ୟନ୍ତ ଦେଖିପାରିବ, ତୁମେ ଏହା ହିଁ ଦେଖିବ। ତୁମ ଅଞ୍ଚଳରେ କିନ୍ତୁ ଓଟ ଦେଖିବାକୁ ମିଳନ୍ତି। ରଜତ ମଝିରେ କହି ପକାଇଲା, ଖାଲି ଓଟ ନୁହେଁ, ଆମ ମରୁଭୂମିରେ ସାପ, ବିଭିନ୍ନ ସରୀସୃପ, ଅନ୍ୟାନ୍ୟ କୀଟପତଙ୍ଗ ଦେଖିବାକୁ ମିଳନ୍ତି। ତେବେ ପିଲାମାନେ, ତୁମେମାନେ ଜାଣିଥିବ ରାଜସ୍ଥାନ ଏଇ ଜାଗାରେ କ'ଣ ଅଛି? ଗୋଟେ ମରୁଭୂମି ଅଛି। ତ ସେ ମରୁଭୂମିର ନାଁ କ'ଣ କହିଲ ଦେଖି? କ'ଣ? ସେ ମରୁଭୂମି ହେଉଛି ଥର ମରୁଭୂମି। ଠିକ୍ ଅଛି। ତ ସେଇ ଥର ମରୁଭୂମି ଯେଉଁ, ତ ସେଠାରେ କ'ଣ କ'ଣ ସବୁ ଜୀବ ଦେଖାଯାଆନ୍ତି କହିଲ? କ'ଣ? ଓଟ ଦେଖାଯାଏ ନା? ତ ଓଟ ଦେଖିଥିବ ପିଲାମାନେ, ଓଟକୁ କ'ଣ କୁହାଯାଏ? ନା ମରୁଭୂମିର ଜାହାଜ କୁହାଯାଏ। କ'ଣ ପାଇଁ ନା ସେ ଓଟ କ'ଣ କରେ ନା ସେ ମରୁଭୂମି ଉପରେ ଆରାମରେ ଚାଲିପାରେ ନା। ଆମେ ବାଲି ଉପରେ ବେଶୀ ସମୟ ବା ବେଶୀ ବାଟ ଚାଲିପାରିବା କି? ଚାଲିପାରିବାନି। କ'ଣ ପାଇଁ ନା ସେଇ ଯେଉଁ ମରୁଭୂମି ଜାଗା, ସେଠି ବହୁତ ଗରମ, ହଁ କି ନା? ଯେହେତୁ ସେଠି ବର୍ଷା ହୁଏ ନାହିଁ, ତ ସେଠି ପ୍ରବଳ ଗରମ ହୁଏ ଏବଂ ଖରା କିମ୍ବା ଗରମ ହେବା ଦ୍ୱାରା ବାଲି ମଧ୍ୟ ତାତି ଯାଇଥାଏ। ତ ବାଲି ଗରମ ହେବା ଦ୍ୱାରା ସେଥିରେ ଆମେ ମାନେ ସାଧାରଣ ମଣିଷ ଚାଲିବା ବହୁତ କଷ୍ଟକର। କିନ୍ତୁ ଓଟ ସେଠି ବହୁତ ଆରାମରେ ଚାଲିପାରେ। କ'ଣ ପାଇଁ ନା ତା ପାଦ ବା ତା ଗୋଡ଼ କ'ଣ ଗୋଟାଳିଆ। ଠିକ୍ ଅଛି। ତେଣୁ ସେ ଆରାମରେ ଚାଲିପାରେ। ଆଉ ସେଠାରେ କ'ଣ କ'ଣ ସବୁ ଗଛ ଦେଖାଯାଏ? କ'ଣ କ'ଣ ନା ସେଠାରେ ଖଜୁରୀ, ନାଗଫେଣୀ, ବିଭିନ୍ନ ପ୍ରକାର ଛୋଟ ଛୋଟ କଣ୍ଟାବୁଦା ଗଛ ସବୁ ଦେଖାଯାଏ। ଆଉ ତୁମେ ଯେଉଁଆଡ଼େ ଚାହିଁବ, ସେଇ ଖଜୁରୀ ବା କଣ୍ଟା ଗଛ, ନାଗଫେଣୀ ଗଛ ତାହା ହିଁ ଦେଖିବାକୁ ପାଇବ। ଆଉ ସେଠାରେ କେବଳ ସେଇ ଓଟ ଦେଖାଯାଏ ତାହା ନୁହେଁ, ସେଠାରେ ଆହୁରି ମଧ୍ୟ ଅନେକ ସାପ, ସରୀସୃପ ଏସବୁ ମଧ୍ୟ ଦେଖାଯାଆନ୍ତି। ଠିକ୍ ଅଛି। ତ ପିଲାମାନେ, ବୁଝିପାରିଲ ଯେ ସେଠି ବା ସେ ମରୁଭୂମି ଅଞ୍ଚଳରେ ବା ସେଇ ପରିବେଶରେ ଉଦ୍ଭିଦ ଏବଂ ପ୍ରାଣୀ କ'ଣ କଲେ ନା ଏକ ନିର୍ଦ୍ଦିଷ୍ଟ ଜଳବାୟୁରେ ସେମାନେ ବଞ୍ଚିଲେ। କିନ୍ତୁ ସମତଳ ଅଞ୍ଚଳରେ ବହୁତ ପ୍ରକାର ଜଳବାୟୁ ବା ଉଦ୍ଭିଦ ଦେଖାଯାଏ। ପାହାଡ଼, ପର୍ବତ ଏଇସବୁ ଅଞ୍ଚଳକୁ ଗଲେ ସେଠି ମଧ୍ୟ ଜଳବାୟୁ ଅନୁସାରେ ଜୀବଜଗତ, ପ୍ରାଣୀ ଏବଂ ଉଦ୍ଭିଦ ସମ୍ପୂର୍ଣ୍ଣ ଅଲଗା ଭାବରେ ଦେଖିବାକୁ ମିଳିବ।
ତାପରେ ଦେଖ ରଜତ କ'ଣ କହୁଛି। ସେ ଆଶ୍ଚର୍ଯ୍ୟ ହୋଇକି ଭାବିଲା, ଅଞ୍ଚଳରୁ ଅଞ୍ଚଳକୁ ବୃକ୍ଷଲତା, ପ୍ରାଣୀ ଓ ଲୋକଙ୍କର ଚାଲିଚଳଣିରେ ପାର୍ଥକ୍ୟ ରହୁଛି କାହିଁକି? ଏଗୁଡ଼ିକ କ'ଣ ପରସ୍ପର ସମ୍ବନ୍ଧିତ? ତ ସେ ରଜତ ଆଶ୍ଚର୍ଯ୍ୟ ହେଇଗଲା ଏସବୁ ଶୁଣିକି ଯେ କ'ଣ ରାଜସ୍ଥାନର ଯେଉଁ ଜୈସଲମର ହେଲା, ତ ସେ ସ୍ଥାନରେ ଏଭଳିଆ ସବୁ ପରିବେଶ ରହିଛି। ତାପରେ ସେ ଝିଅ ଜଣକ ଯେମିତି କହିଲା ଯେ ତାଙ୍କ କେରଳରେ ଚାରିଆଡ଼େ ସବୁଜିମା ଆଉ ନଡ଼ିଆ ବଗିଚା ସବୁ ରହିଛି। ତ ଏସବୁ ସେ ଶୁଣିକି ଭାବିଲା ଯେ ଅଞ୍ଚଳରୁ ଅଞ୍ଚଳକୁ ବୃକ୍ଷଲତା, ପ୍ରାଣୀ ଓ ଲୋକଙ୍କର ଚାଲିଚଳନରେ ପାର୍ଥକ୍ୟ ରହୁଛି କାହିଁକି? ତ ତେବେ ଆମ ପରିବେଶରେ ଦେଖିବ ପିଲାମାନେ, ଯେମିତି ବେଶୀ କ'ଣ ଉଦ୍ଭିଦ ଦେଖିବାକୁ ମିଳେ? ଶାଳ ଗଛ, ଶାଗୁଆନ ଗଛ ନା, ମହୁଲ ଗଛ, ପିଆଶାଳ ଗଛ, ଏଗୁଡ଼ାକ ଦେଖିଥିବ। ଏଇ ଗଛ ଗୁଡ଼ାକ ଅଧିକାଂଶ ଦେଖିବା ପାଇଁ ମିଳେ। ଯଦି ଆମେ ଆମ ରାଜ୍ୟରୁ ବାହାରିକି ଆଉ ଗୋଟେ ଜାଗାକୁ ଯିବା, ସେଠିକାର ଉଦ୍ଭିଦ ଅଲଗା ପ୍ରକାର ଥିବ। କ'ଣ ପାଇଁ ନା ଏଇ ଗଛ ଗୁଡ଼ାକ ସବୁ ଜଳବାୟୁ ଉପରେ, ମାନେ ଜଳବାୟୁ ଅନୁସାରେ ଗଛ ଗୁଡ଼ାକ ମଧ୍ୟ ସବୁ ଅଲଗା ଅଲଗା ପ୍ରକାର ରହିଥାନ୍ତି। ତ ସେଇ ଅନୁସାରେ ପ୍ରାଣୀ ଏବଂ ଲୋକମାନଙ୍କର ଚାଲିଚଳଣିରେ ମଧ୍ୟ ପାର୍ଥକ୍ୟ ରହିଥାଏ। ରଜତ ଶିକ୍ଷକଙ୍କୁ ଏ ସମ୍ବନ୍ଧରେ ପଚାରିଲା। ତ ଶିକ୍ଷକ କ'ଣ କହିଲେ ଯେ ଆଞ୍ଚଳିକ ପରିବେଶ ସହ ବୃକ୍ଷଲତା, ପ୍ରାଣୀ ଓ ଲୋକଙ୍କର ଚାଲିଚଳଣିରେ ଯଥେଷ୍ଟ ସମ୍ପର୍କ ରହିଛି। ପ୍ରକୃତରେ ସମସ୍ତ ବୃକ୍ଷଲତା, ପ୍ରାଣୀ ଓ ମନୁଷ୍ୟ ବଞ୍ଚିବା ପାଇଁ ପରିବେଶ ଉପରେ ନିର୍ଭର କରନ୍ତି। ତାହେଲେ ଆମେ ସମସ୍ତେ ବଞ୍ଚିବା ପାଇଁ ସେଇ ପରିବେଶ ଉପରେ ହିଁ ନିର୍ଭର କରିଥାଉ। ଅନେକ ସମୟରେ ଏମାନେ ପରସ୍ପର ଉପରେ ମଧ୍ୟ ନିର୍ଭର କରିଥାନ୍ତି। ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟର ପରସ୍ପର ସହିତ ତଥା ସେମାନଙ୍କ ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାରୁ ପରିସଂସ୍ଥା ସୃଷ୍ଟି ହୁଏ। ତ ପିଲାମାନେ, ପରିସଂସ୍ଥା କ'ଣ ଆଶା କରୁଛି ଭଲ ଭାବରେ ବୁଝି ଯାଇଥିବ।
ଆଉ ପିଲାମାନେ, ତୁମେମାନେ ଜାଣିଛ, ପ୍ରତିବର୍ଷ ଜୁନ୍ ମାସ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ତ ମନେ ରଖିବ ଯେ ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଜୁନ୍ ମାସ 5 ତାରିଖରେ।
ତାପରେ ଦେଖ ପିଲାମାନେ, ମାନବୀୟ ପରିବେଶ ବିଷୟରେ ପଢ଼ିବା। ତେବେ ଏଇ ମାନବୀୟ ପରିବେଶ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପାଠ, ଦେଖ ଜାଣିବା ଦରକାର। ମନୁଷ୍ୟ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ। ଫଳରେ ପରିବେଶରେ ପରିବର୍ତ୍ତନ ହୁଏ। ତେବେ ମନୁଷ୍ୟ ଆଗରୁ କ'ଣ, ଯେତେବେଳେ ଆମର ଆଦିମ ମଣିଷ ଥିଲେ, ତ ସେ ସମୟରେ କ'ଣ ହେଉଥିଲା ନା ସେମାନଙ୍କର ଆବଶ୍ୟକତା ଖୁବ୍ କମ୍ ଥିଲା ଏବଂ ସେମାନେ ପ୍ରକୃତି ସହ ନିଜକୁ ଖାପ ଖୁଆଇ ଚଳିପାରୁଥିଲେ। ସେ ଆବଶ୍ୟକ ପଦାର୍ଥମାନ ସିଧାସଳଖ ନିଜ ଚାରିପାଖରୁ ସଂଗ୍ରହ କରୁଥିଲା। ସମୟାନୁକ୍ରମେ ମଣିଷର ଆବଶ୍ୟକତା କ୍ରମଶଃ ବୃଦ୍ଧି ପାଇଲା, ହଁ କି ନାହିଁ? ତ ଆଦିମ ମଣିଷ ସେମାନେ ସେ ସମୟରେ କ'ଣ କରୁଥିଲେ ନା ତାଙ୍କର ଆବଶ୍ୟକତା କମ୍ ଥିଲା। ଯେମିତିକି ସେମାନେ କ'ଣ ତାଙ୍କର ଖାଇବା ପାଇଁ କ'ଣ କରୁଥିଲେ? ଆମେ ଯେମିତି ଏବେ ରାନ୍ଧିକି ଖାଉଛୁ, ସେମାନେ କ'ଣ ସେମିତି ଖାଉଥିଲେ କି ରାନ୍ଧିକି? ତ ସେମାନେ ସିଧାସଳଖ ଗଛ ପତ୍ରରୁ, ମାନେ ଗଛ ଡାଳରୁ ଫଳମୂଳ ସଂଗ୍ରହ କରିକି ସିଧାସଳଖ ଖାଉଥିଲେ। ରହିବା ପାଇଁ ତାଙ୍କର କିଛି ଅସୁବିଧା ନାହିଁ, ତାଙ୍କର ଘର ଦରକାର ହେଉନଥିଲା। ସେମାନେ କେଉଁଠି ଗୁମ୍ଫା ଭିତରେ, ଗଛ କୋରଡ଼ରେ ଯାଇକି ମଧ୍ୟ ସେମାନେ ରହିଯାଉଥିଲେ। କିନ୍ତୁ ଏବେ କ'ଣ ହେଉଛି? ଧୀରେ ଧୀରେ ମଣିଷର ଆବଶ୍ୟକତା ବୃଦ୍ଧି ପାଇଲା। ସେ ପରିବେଶକୁ ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତିତ କରିବାର ନୂତନ ଉପାୟମାନ ବାହାର କଲା। କେମିତି ସେ ପରିବେଶକୁ ବ୍ୟବହାର କଲା ଦେଖ, ଯେ କୃଷି କରିବା ଶିଖିଲା। ତ କୃଷି କରିବା ପାଇଁ ଜମି ଦରକାର ହେଲା, ହଁ କି ନାହିଁ? ଆଉ ବିଭିନ୍ନ ପ୍ରକାର ପଶୁଙ୍କୁ ଘରେ ରଖି ପାଳିଲା ଏବଂ ସ୍ଥାୟୀ ଭାବରେ ବସବାସ କଲା। ଆଗରୁ ଆଦିମ ମଣିଷମାନେ ସେମାନେ କ'ଣ ଯାଯାବର ଜୀବନଯାପନ କରୁଥିଲେ। ତ ସେମାନେ ଗୋଟେ ସ୍ଥାନରେ କିଛି ସମୟ ରହୁଥିଲେ, ତାପରେ ସେଠିକାର ଫଳମୂଳ ଶିକାର ସବୁ ସରିଗଲେ ସେମାନେ ସେଠୁ ଯାଇକି ଆଉ ଗୋଟେ ଜାଗାକୁ ପଳେଇ ଯାଉଥିଲେ। ତ ସେମାନେ ଖୋଜିକି ଦେଖୁଥିଲେ କେଉଁ ଜାଗାରେ କ'ଣ ତାଙ୍କର ଖାଇବା ପାଇଁ ଫଳମୂଳ ସବୁ ମିଳିବ ଏବଂ ଶିକାର ମଧ୍ୟ ମିଳିବ। ତ ସେଇଭଳିଆ ଜାଗା ଦେଖିକି ସେମାନେ ପଳାଉଥିଲେ ଏବଂ ସେଠି ମଧ୍ୟ କିଛି ଦିନ ରହିଲା ପରେ ସେଠାକାର ଖାଦ୍ୟ ସରିଗଲେ ସେମାନେ ପୁଣି ସେଠୁ ପଳେଇ ଯାଉଥିଲେ। ତ ଏଇଭଳିଆ ଯାଯାବର ଜୀବନଯାପନ କରୁଥିଲେ। କିନ୍ତୁ ଧୀରେ ଧୀରେ ମଣିଷ କ'ଣ କଲା ନା ସ୍ଥାୟୀ ଭାବରେ ବସବାସ କରିବା ଶିଖିଲା। ତାପରେ କ୍ରମେ ଗାଡ଼ି ଚକ ଉଦ୍ଭାବନ ହେଲା, ଖାଦ୍ୟ ଉତ୍ପାଦନ ବଢ଼ିଲା, ଦ୍ରବ୍ୟ ବିନିମୟ ଆରମ୍ଭ ହେଲା ଏବଂ ବାଣିଜ୍ୟ କାରବାର ବୃଦ୍ଧି ପାଇଲା। ତ ଧୀରେ ଧୀରେ ଯେତେବେଳେ ସ୍ଥାୟୀ ଭାବରେ ବସବାସ କଲା, ତାପରେ ଧୀରେ ଧୀରେ କ'ଣ ଗାଡ଼ି ଚକର ଉଦ୍ଭାବନ ହେଲା। ଗାଡ଼ି ଚକ କେମିତି, ମାନେ ଆଦିମ ମଣିଷମାନେ ଯେମିତି ଗୋଟେ ଜିନିଷକୁ କ'ଣ ନା କାନ୍ଧରେ ବୋହିକି କିମ୍ବା ଗଡ଼େଇ ଗଡ଼େଇକି ଠେଲି ଠେଲି ନେଉଥିଲେ, ତ କ୍ରମେ ସେମାନେ କ'ଣ କଲେ ନା ଗାଡ଼ି ଚକ ଉଦ୍ଭାବନ ଶିଖିବା ଫଳରେ ସେମାନେ ଗାଡ଼ି ମାନେ ଚକ ଲଗେଇକି ଗାଡ଼ି ତିଆରି କଲେ ଏବଂ ସେଥିରେ ଜିନିଷ ଲଦିକି ତାକୁ ଟାଣିକି ମାନେ ସହଜରେ ନେବା ଆଣିବା କରିପାରିଲେ। ଧୀରେ ଧୀରେ ସବୁ ଗାଡ଼ି ମଟର ସବୁ ବାହାର କଲେ।
ସେମିତି ଖାଦ୍ୟ ଉତ୍ପାଦନ ମଧ୍ୟ ବଢ଼ିଲା। ଚାଷର ନୂଆ ନୂଆ ପ୍ରଣାଳୀ ଶିଖିଲେ ନା। ଆଗରୁ ହଳ ଲଙ୍ଗଳ ଥିଲା, ଦେଖିପାରୁଛ ଯେମିତିକି, ଏବେ ସବୁ କ'ଣ ଟ୍ରାକ୍ଟର, ପାୱାର ଟିଲର ହେଲାଣି। ତ ଖାଦ୍ୟ ଉତ୍ପାଦନ ମଧ୍ୟ ବଢ଼ିଲା। ସେଥିପାଇଁ ଦ୍ରବ୍ୟ ବିନିମୟ ଆରମ୍ଭ କଲେ ଏବଂ ବାଣିଜ୍ୟ କାରବାର ବୃଦ୍ଧି ପାଇଲା। ଦ୍ରବ୍ୟ ବିନିମୟ, ତାହେଲେ ଦ୍ରବ୍ୟ ବିନିମୟ କ'ଣ ପିଲାମାନେ ଏଇଠି ମନେ ରଖିବ। ଦ୍ରବ୍ୟ ବିନିମୟ ହେଉଛି ଟଙ୍କାର ବ୍ୟବହାର ବିନା ହେଉଥିବା ବେପାରକୁ ଦ୍ରବ୍ୟ ବିନିମୟ ବ୍ୟବସ୍ଥା କୁହାଯାଏ। ତାହେଲେ ଟଙ୍କାର ବ୍ୟବହାର, ଆମେ ଯେମିତି ଯେକୌଣସି ଦ୍ରବ୍ୟ କିଣିବା ପାଇଁ ଟଙ୍କା ଦେଇକି କିଣୁଛୁ, କିନ୍ତୁ ଏଠି କ'ଣ ହେଉଛି ନା ଟଙ୍କାର ବ୍ୟବହାର ବିନା ହେଉଥିବା ବେପାରକୁ, ମାନେ ଜିନିଷ ବଦଳରେ ଜିନିଷ ହେଲା, ତ ତାକୁ କୁହାଯାଏ ଦ୍ରବ୍ୟ ବିନିମୟ। ତ ଏହା କରିକି ସେମାନେ ବାଣିଜ୍ୟ କାରବାର ବୃଦ୍ଧି କଲେ।
ଶିଳ୍ପ ବିପ୍ଳବ ଯୋଗୁଁ ବିଭିନ୍ନ ରକମର ଦ୍ରବ୍ୟ ବହୁ ପରିମାଣରେ ଉତ୍ପାଦିତ ହେଲା। ପରିବହନ ଦ୍ରୁତତର ହେଲା। ସୂଚନା ବିପ୍ଳବ ଯୋଗୁଁ ସମଗ୍ର ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ସହଜ ଏବଂ ସହଳ ହେଲା। ତାହେଲେ ଶିଳ୍ପ ବିପ୍ଳବ ଯୋଗୁଁ କ'ଣ ହେଲା? ବିଭିନ୍ନ ରକମର ଦ୍ରବ୍ୟ, ତାହେଲେ ଆମର ଯେମିତି ଧୀରେ ଧୀରେ ଆବଶ୍ୟକତା ବଢ଼ିଲା। ଯେମିତି ଆଦିମ ମଣିଷମାନେ କ'ଣ ତାଙ୍କର ଲୁଗାପଟା ଥିଲା କି? ସେମାନେ କ'ଣ ଗଛର ବକଳ କିମ୍ବା ପଶୁମାନଙ୍କର ଚମଡ଼ା ପିନ୍ଧିକି ରହୁଥିଲେ। ଆମର କ'ଣ ନା ନୂଆ ନୂଆ ଡ୍ରେସ୍ ପୋଷାକ ସବୁ ଦରକାର, ହଁ କି ନାହିଁ? ତ ଯେମିତି ଅଧିକା ଆମର ବସ୍ତ୍ର ଦରକାର, ତ ସେଥିପାଇଁ କାରଖାନା ମଧ୍ୟ ଅଧିକ ଦରକାର ହେବ କି ନାହିଁ? ତ ଧୀରେ ଧୀରେ ଅଧିକ ପରିମାଣରେ କଳକାରଖାନା ମଧ୍ୟ ତିଆରି ହେଲା। ଫଳରେ ଅଧିକ ଜିନିଷପତ୍ର ଉତ୍ପାଦିତ ହେଲା ଏବଂ ପରିବହନ ଦ୍ରୁତତର ହେଲା। ଫଳରେ ଆଉ କ'ଣ ହେଲା ନା ସୂଚନା ବିପ୍ଳବ ଯୋଗୁଁ ସମଗ୍ର ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ସହଜ ସହଳ ହେଲା। ତ ଆଗରୁ ଯେମିତି ଏଭଳିଆ କିଛି ବ୍ୟବସ୍ଥା ନଥିଲା, ଗୋଟେ ଜାଗାକୁ ଅନ୍ୟ ଜାଗାକୁ ଖବର ଦେବା ପାଇଁ ଲୋକମାନେ ଚାଲି ଚାଲି ଯାଉଥିଲେ, ତାଙ୍କୁ କେତେ ଦିନ ସମୟ ଲାଗିଯାଉଥିଲା। ତାପରେ ଧୀରେ ଧୀରେ କ'ଣ ହେଲା? ଆଗରୁ ଚିଠି ଦିଆ ନିଆ, ଯେମିତି ତା ଆଗରୁ କ'ଣ ହେଉଥିଲା ନା ପାରା ଦେହରେ କିମ୍ବା କାହାକୁ ଦୂତ ପଠେଇକି, ଯେମିତି ରାଜା ମହାରାଜା ସମୟରେ ଯେମିତି ଟିଭିରେ ଦେଖିଥିବ, ଦୂତ ପଠେଇକି ଗୋଟେ ଚିଠି କିମ୍ବା ଗୋଟେ ଏରେ ଲେଖିକି ଦେଇ ଦେଇଥିବେ, ସେମାନେ ଯାଇକି ଖବର ପହଞ୍ଚେଇ ଦିଅନ୍ତି, କିମ୍ବା ପାରା ଗୋଡ଼ରେ ଚିଠି ବାନ୍ଧିକି ପଠେଇ ଦେଉଥିଲେ। ତ ତାପରେ ଧୀରେ ଧୀରେ ଆମର ଡାକଘର ହେଲା। ତ ଡାକ ଯୋଗେ ଚିଠି ସବୁ ଯାଉଥିଲା, ତ ସେଥିପାଇଁ ମଧ୍ୟ ବହୁତ ଦିନ ସମୟ ଲାଗିଯାଉଥିଲା। ଗୋଟେ ଚିଠି ପହଞ୍ଚିବା ପାଇଁ 8 ଦିନ, 15 ଦିନ, ମାସେ ମଧ୍ୟ ଏଭଳିଆ ଲାଗିଯାଉଥିଲା। ତାପରେ ଧୀରେ ଧୀରେ ଟେଲିଫୋନ୍ ବ୍ୟବହାର ହେଲା। ଟେଲିଫୋନ୍ ପରେ ପରେ ଆମର ଏବେ ମୋବାଇଲ ଫୋନ୍, ଟିଭି ଫିଭି ଏତେ ସବୁ ବାହାରିବା ଫଳରେ ଆମେ କ'ଣ ହେଲା ନା କ'ଣ ଏହାକୁ ହିଁ ସୂଚନା ବିପ୍ଳବ ଯୋଗୁଁ କୁହାଯାଏ, ହେଲା। ତ ସୂଚନା ବିପ୍ଳବ କ'ଣ ନା ଏଇ ଯେଉଁ ଯୋଗାଯୋଗ ବ୍ୟବସ୍ଥା ସହଜ ଏବଂ ସହଳ ହେଇପାରିଲା। ଆମେ ମୋବାଇଲ ଯୋଗେ ଏବେ ବସିକି କ'ଣ ନା ଦୁନିଆ ସାରାର ସବୁ କିଛି ଆମେ ଘରେ ଥାଇକି ଦେଖିପାରୁଛୁ, ସବୁ ଖବର ଆମେ ଜାଣିପାରୁଛୁ, ହଁ କି ନାହିଁ? ତ ଆରାମରେ ଘରେ ବସିକି ଏବଂ ଅତି ସହଜ ସହଳ ଭାବରେ, ନାଇଁ? ମଣିଷର ଜୀବନଧାରା ପରିବେଶ ଦ୍ୱାରା ପ୍ରଭାବିତ ହୁଏ। ଖରାଦିନେ ତୁମକୁ ତରଭୁଜ ଏବଂ ଶୀତଦିନେ ଗରମ ଗରମ ମୁଢ଼ି ଏବଂ ବାଦାମ ଭଜା ଖାଇବାକୁ କାହିଁ ଭଲ ଲାଗେ? ତୁମେ କେବେ ଚିନ୍ତା କରିଛ? ତ ପିଲାମାନେ, ମଣିଷର ଜୀବନଧାରା ମଧ୍ୟ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ଯେମିତି ପରିବେଶ ରହିବ, ଜଳବାୟୁ ଯେମିତି ରହିବ, ଆମର ଚିନ୍ତାଧାରା ମଧ୍ୟ ସେଇଭଳିଆ ହୁଏ। ଯେମିତି ଖରାଦିନରେ ଆମକୁ କ'ଣ ଭଲ ଲାଗେ ଖାଇବା ପାଇଁ? ତରଭୁଜ ଏବଂ ତୁମେମାନେ ଥଣ୍ଡା ଥଣ୍ଡା ଜୁସ୍, ଫ୍ରୁଟି ଏଗୁଡ଼ାକ ସବୁ ଖାଉଛ, ନୁହଁ? ତ ସେଇଭଳିଆ ଶୀତ ଦିନରେ କ'ଣ ଭଲ ଲାଗେ ନା ଗରମ ଗରମ ଜିନିଷ ସବୁ ଖାଇବା ପାଇଁ ଭଲ ଲାଗେ, ଯେମିତି ଗରମ ମୁଢ଼ି ସାଙ୍ଗରେ ବାଦାମ ଭଜା, ହଁ କି ନାହିଁ? ଗରମ ଗରମ ପକୁଡ଼ି, ଗରମ ଗରମ ଖାଦ୍ୟ ଖାଇବା ପାଇଁ ଶୀତ ଦିନରେ ଭଲ ଲାଗେ। ସେମିତି ବର୍ଷା ଦିନରେ ତୁମେ ବସିଛ, ତୁମକୁ ସେଇ ସମୟରେ କ'ଣ ଖାଇବା ପାଇଁ ଭଲ ଲାଗିବ କହିଲ ଦେଖି? ତ ନିଶ୍ଚିତ ଭାବରେ ଗରମା ଗରମ କିଛି ପକୁଡ଼ି ହେଲା ନା, ତ ଏଇଭଳିଆ କିଛି ଖାଇବା ପାଇଁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ପରିବେଶ ଅନୁସାରେ ବା ଜଳବାୟୁ ଅନୁସାରେ ଆମର ମଣିଷମାନଙ୍କର ମଧ୍ୟ ଜୀବନଧାରା ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ପ୍ରକୃତରେ ପ୍ରାକୃତିକ ମାନବୀୟ ପରିବେଶ ମଧ୍ୟରେ ଏକ ସୁଷମ ସନ୍ତୁଳନର ଆବଶ୍ୟକତା ରହିଛି। ସୁତରାଂ ପରିବେଶରେ ବଞ୍ଚିବା ତଥା ଏହାକୁ ବ୍ୟବହାରରେ ଲଗାଇବା ବେଳେ ମଣିଷ ବେଶ ଯତ୍ନଶୀଳ ହେବା ଆବଶ୍ୟକ। ତ ଆମେ ଏଇ ପରିବେଶକୁ ଆମ ନିଜ ବ୍ୟବହାରରେ ଲଗାଇବା ବେଳେ ବହୁତ ଯତ୍ନଶୀଳ ହେବା ଆବଶ୍ୟକ। ଯେମିତିକି ଆମେ ଏଇ ପରିବେଶକୁ ଯେମିତି କ'ଣ ପରିବେଶର ଯେମିତି ଆମ ଦ୍ୱାରା କିଛି କ୍ଷତି ନ ହେଉ। ଯେମିତି ମଣିଷ କ'ଣ କରୁଛି ଯେ ତାର ରୋଷେଇ କରିବା ପାଇଁ କାଠ ଦରକାର ହେଉଛି, ତ ସେ ଜଙ୍ଗଲରୁ ମାନେ ମନ ଇଚ୍ଛା କାଠ କାଟି ଆଣୁଛି, ହଁ କି ନାହିଁ? ଏହାଦ୍ୱାରା ପରିବେଶର କ୍ଷତି ଘଟୁଛି, ନୁହଁ? ଯେମିତି ଏବେ ମଣିଷ ଲୋକ ସଂଖ୍ୟା ବଢ଼ିବା ଦ୍ୱାରା କ'ଣ ହେଉଛି ନା ଆମର ମାଟି ବା ଜମିର ଆବଶ୍ୟକତା ପଡ଼ୁଛି, ହଁ କି ନାହିଁ? ଲୋକ ସଂଖ୍ୟା ବଢ଼ିବା ଦ୍ୱାରା ପୃଥିବୀରେ ଆମର ଯେତିକି ଜାଗା ଅଛି ସେତିକି ସୀମିତ ଅଛି କି ନାହିଁ? ସୀମିତ ଅଛି। କିନ୍ତୁ ଲୋକ ସଂଖ୍ୟା ବଢ଼ିବା ଦ୍ୱାରା ଜାଗା ପରିମାଣ କମିଯାଉଛି।
ତ ଲୋକମାନେ ଘର କରିବା ପାଇଁ ଜଙ୍ଗଲ ଫଙ୍ଗଲ ସବୁ କାଟି ପକାଉଛନ୍ତି। ତ ଲୋକ ସଂଖ୍ୟା ବଢ଼ିଲେ ଆମର କ'ଣ ଆବଶ୍ୟକତା ମଧ୍ୟ ବଢ଼ିବ, ଅଧିକ ପରିମାଣରେ ଖାଦ୍ୟ ଦରକାର, ଅଧିକ ପରିମାଣରେ କ'ଣ ଦରକାର ହେବ, ଘର କରିବା ପାଇଁ ସାମଗ୍ରୀ, ମାନେ ଘର କରିବା ପାଇଁ ପଡ଼ିବ, ସେଥିପାଇଁ ଜାଗା ଦରକାର, ଜମି ଦରକାର, ହଁ କି ନାହିଁ? ତେଣୁ ଆମେ ପରିବେଶରେ ବଞ୍ଚିବା ଏବଂ ଏହାକୁ ବ୍ୟବହାରରେ ଲଗାଇବା ବେଳେ ବହୁତ ଯତ୍ନଶୀଳ ହେଇକି ଏହାର ବ୍ୟବହାର କରିବା ଉଚିତ। ତ ସେଥିପାଇଁ ଆମେ ଯତ୍ନବାନ ହେବା, ମନ ଇଚ୍ଛା ଗଛ କାଟିବା ନାହିଁ,
ପରିବେଶର ଯେମିତି କୌଣସି କ୍ଷତି ହେବ ତାହା କରିବା ନାହିଁ। ତ ପିଲାମାନେ, ଏଇଠି ଆମର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ସରିଲା। ତାପରେ ରହିଛି ପ୍ରଶ୍ନାବଳୀ। ଆଉ ଏହାର ମଧ୍ୟ ଗୋଟେ ଅଲଗା ଭିଡ଼ିଓ ରହିଛି, ପ୍ରଶ୍ନ ଉତ୍ତର ଭିଡ଼ିଓ। ତ ସେ ତାର ଭିଡ଼ିଓର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ତ ସେଠି ଲିଙ୍କରେ କ୍ଲିକ୍ କରିକି ଯଦି ଦରକାର ସେଠି ଦେଖିପାରିବ। ଆଉ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।